ଆତ୍ମାର ମୋକ୍ଷ ନିମନ୍ତେ ଜଗତର ହିତ ସାଧନ ସହିତ ନାମ ଓ କର୍ମରେ ବିଶ୍ୱାସ, ଯାହା ବୈଷ୍ଣବ ସମାଜକୁ ଈଶ୍ୱରାଭିମୁଖୀ କରିଥାଏ। ଆଧ୍ୟାତ୍ମିକ ଓ ସୁସ୍ଥ ସମାଜ ଗଠନରେ ବୈଷ୍ଣବ ଜନଙ୍କର ଅବଦାନ ଅତୁଳନୀୟ। ସମ୍ପ୍ରତି ବୈଷ୍ଣବମାନଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାର ସମୟ ଆସିଛି। ସାରା ଭାରତରେ ବୈଷ୍ଣବମାନେ ଏକତ୍ରିତ ହେଲେ ସମଗ୍ର ବିଶ୍ୱର ପଟ ପରିବର୍ତ୍ତନ ହୋଇପାରିବ। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ କୋଦେଇବାଟିଠାରେ ଯାଜପୁର, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାର ଶତାଧିକ ବୈଷ୍ଣବମାନଙ୍କୁ ନେଇ ଶିକ୍ଷାବିତ୍ ତପନ ଦାସଙ୍କ ପ୍ରଚେଷ୍ଟାରେ ଏକ ଧର୍ମ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଧର୍ମ ସମ୍ମିଳନୀରେ ସଭାପତି ଭାବରେ ଚିନ୍ମୟ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ରାଧା ନଟବର ଜୀଉ ମନ୍ଦିରର ସେବାଧିକାରୀ ଚିନ୍ମୟ ଦାସ, ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ଜିଲ୍ଲା ବୈଷ୍ଣବ ଅଧିକାରୀ ଅମିୟ କିଶୋର ଦାସ, ମୁଖ୍ୟ ବକ୍ତା ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ବୈଷ୍ଣବ ଅଧିକାରୀ ପ୍ରଭାକର ଦାସ, ସମ୍ମାନିତ ଅତିଥି ଭାବେ ମାହାଙ୍ଗା କଟକର ବୈଷ୍ଣବ ଅଧିକାରୀ ବାମଦେବ ଦାସ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ଜୟକୃଷ୍ଣ ଦାସ, ଯାଜପୁର ଜିଲ୍ଲାର ବୈଷ୍ଣବ ଅଧିକାରୀ ନବକିଶୋର ଦାସ, ଅଧିକାରୀ ଉମାକାନ୍ତ ଦାସ, ଅଧିକାରୀ ପରଶୁରାମ ଦାସ, ମଦନମୋହନ ଦାସ, ଆଲୋଚକ ଭାବରେ ବଉଳପଡ଼ା ରାଧାମୋହନ ମନ୍ଦିରର ସେବାଧିକାରୀ ବୈଷ୍ଣବ ବ୍ରଜଶ୍ୟାମ ଦାସ ଆଦି ଯୋଗଦାନ କରିଥିଲେ। ଏହି ସମ୍ମିଳନୀରେ ବୈଷ୍ଣବମାନଙ୍କର ଆର୍ଥିକ, ସାମାଜିକ ଓ ଆଧ୍ୟାତ୍ମିକ ବିକାଶ ନିମନ୍ତେ ଆଲୋଚନା କରାଯିବା ସହିତ ଏଥିନିମନ୍ତେ ଏକ କର୍ପୋରେଟ ଫଣ୍ଡ ଗଠନ କରିବା ପାଇଁ ଜୟକୃଷ୍ଣ ଦାସ ସମସ୍ତ ବୈଷ୍ଣବମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧିକାରୀ ପ୍ରଭାକର ଦାସ ଓ ନବକିଶୋର ଦାସ ସମାଜରେ ଆଧ୍ୟାତ୍ମିକ ଆନ୍ଦୋଳନ ନିମନ୍ତେ ବୈଷ୍ଣବ ସମ୍ପ୍ରଦାୟର ଉତ୍ପତ୍ତି ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭ ଓ ଅନ୍ତଭାଗରେ ହରିସଂକୀର୍ତ୍ତନ କରାଯାଇଥିଲା। ଆସନ୍ତା ମାର୍ଚ୍ଚ 20 ତାରିଖ ଦିନ ଯାଜପୁରଠାରେ ବିଶାଳ ରାଜ୍ୟସ୍ତରୀୟ ବୈଷ୍ଣବ ଧର୍ମ ସତ୍ସଙ୍ଗ କରାଯିବା ପାଇଁ ଉକ୍ତ ସଭାରେ ସ୍ଥିର କରାଯାଇଥିଲା। କାର୍ଯ୍ୟକ୍ରମ ସଂଯୋଜକ ତପନ କୁମାର ଦାସ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏଥିରେ କୋଦେଇଭାଟି ଗ୍ରାମର ଗ୍ରାମବାସୀମାନେ ସହଯୋଗ କରିଥିଲେ। Bureau report, news Odia.